ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ welcome to Cutie Ishan blog. ଚାଲନ୍ତୁ, ଆଜିର ପ୍ରଥମ କାମ ହେଲା ଆମେ ବ୍ରେକଫାଷ୍ଟ ବନେଇବା। ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି, ସକାଳୁ ଆମକୁ ବ୍ରେକଫାଷ୍ଟ ବନେଇବା ପାଇଁ ପଡ଼ିବ। ଅଲରେଡ଼ି ମୁଁ ତ ବ୍ରେକଫାଷ୍ଟ ବନେଇ ସାରିଛି। ବାସ୍ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛି। ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିବା ପାଇଁ ଯିବା। ଯେହେତୁ ମୁଁ ଆଜି ବ୍ରେକଫାଷ୍ଟରେ ପାସ୍ତା ବନେଇଛି, ଆଜି ଇଚ୍ଛା ହେଲା ଟିକେ ପାସ୍ତା ଖାଇବା ପାଇଁ। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟ ପାଖକୁ ନେଇଯାଉଛି ଏବଂ ନିହାତି ଭାବରେ ମୋ ସହିତ ବି ଆପଣମାନେ ଜମା ବି ଖାଇବା ପାଇଁ ଭୁଲିବେନି। ଯେହେତୁ ମୁଁ ପାସ୍ତା ଖାଇବି, ଆପଣମାନେ ବି ମୋ ସହିତ ଖାଇବା ପାଇଁ ବାଧ୍ୟ। ଏମିତି ଭାବନ୍ତୁନି ମୋ ଘରେ ତ ଆପଣମାନେ ଆସିପାରିବେନି, ବାସ୍ ମୁଁ ଖାଇବି, ମୋ ସହିତ ଭିଡ଼ିଓ ଦେଖିକି ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ବ୍ରେକଫାଷ୍ଟ କ'ଣ କରିଛି ଆପଣମାନଙ୍କୁ ମୁଁ ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ମୁଁ ପାସ୍ତା ବନେଇଛି। କ'ଣ ହେଲା ଦେଖନ୍ତୁ, ଏଇଟା ମୁଁ ଲଞ୍ଚ ପାଇଁ ତିଆରି କରିବି ଫୁଲକୋବି, ଆଳୁ, କ୍ୟାପ୍ସିକମ୍। ବାସ୍ ଲଞ୍ଚ ପାଇଁ ଏଠି କଡ଼େଇ ବସି ଦେଇଛି। ତ ଲଞ୍ଚ ପାଇଁ ଏଇଟା ମୁଁ ତିଆରି କରିବି। ଆଉ ବ୍ରେକଫାଷ୍ଟ ତ ସରିଗଲାନି। ବ୍ରେକଫାଷ୍ଟ ତ ଆଜି ପାସ୍ତା ଥିଲା, ପାସ୍ତା ଖାଇଲି। ଆଉ ଏଇନା ଲଞ୍ଚ ତିଆରି କରୁଛି। ଠିକ୍ ଅଛି, ଚାଲନ୍ତୁ ଲଞ୍ଚ ତିଆରି କରିଦେବା, ତାପରେ ଆଉ କିଛି କଥା ହେବା। ଦେଖନ୍ତୁ, ବାସ୍ ଟିକେ ଗୋଟା ମସଲା ପକାଇ ଦେଇଛି, ତାପରେ ହଳଦୀ, ଲୁଣ। ଏଇଟା ଟିକେ ଫ୍ରାଏ କରିବି। ଆକୁ ଆଉ ଝୋଳ ବନେଇବାର ନାହିଁ। ଏଇଥିରେ ମୁଁ ଡାଇରେକ୍ଟ ଏଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଇଥିରେ ହିଁ ଡାଇରେକ୍ଟ ଟମାଟୋ ପକାଇଦେବି ବାସ୍। ତାପରେ ପିଆଜ ଟିକେ ଏତିକି ପକେଇ, ମାନେ ପୁରା ଝୋଳ କରିବିନି, ଜଷ୍ଟ ଶୁଖିଲା ଶୁଖିଲା ହିଁ କରିବି। ଚାଲନ୍ତୁ ଏବେ ଆମେ ବାସନ ମାଜିଦେବା। ବାସନ ଗୁଡ଼ାକୁ ପଡ଼ିଛି ନା, ସକାଳୁ ଖାଇସାରିଲାକୁ ବାସନ ନାଇଁ ବାହାରି ପଡ଼ିଲାନି। ବାସନ ସବୁ ମାଜିଦେବା ଆଉ ବାସନ ସବୁ ରଖିଦେବା। ଚାଲନ୍ତୁ ଏବେ ଆମେ ୱାସିଂ ମେସିନ୍ରେ କପଡ଼ା ବାହାର କରିବା। ୱାସିଂ ମେସିନ୍ରେ କପଡ଼ା ଦେଇଥିଲି। କପଡ଼ା ଏବେ ୱାସିଂ ମେସିନ୍ରେ ବାହାର କରିବା, କପଡ଼ା ଶୁଖେଇବା। ଦେଖନ୍ତୁ ଟିକେ କପଡ଼ା ୱାସିଂ ମେସିନ୍ ଭିତରେ।
ଚାଲନ୍ତୁ, ହଜବେଣ୍ଡ ଅଫିସରୁ ଆଣିଥିଲେ ଏଇ ପଇଡ଼ ପାଣିଟା, ତ ଟିକେ ପଇଡ଼ ପାଣି ବି ପିଇଦେବା। ହଜବେଣ୍ଡ ତ ତାଙ୍କ ଅଫିସରୁ ସବୁଦିନ ଆଣନ୍ତି, କିଛି ନା କିଛି ଆଣନ୍ତି। ତାଙ୍କର ମାନେ କୁପନ୍ ଥାଏ, ପ୍ରତି ମାସ ତାଙ୍କର ଆସେ। ତ ସେ daily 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 snacks item ସବୁ ନେଇ ଆସନ୍ତି, ଜୁସ୍, ପଇଡ଼ ପାଣି, ଯାହା ବି ଯାହା ଆସେ ଆଉ ସବୁ ନେଇ ଆସନ୍ତି। ଠିକ୍ ଅଛି, ଏବେ ବାଲକୋନିରୁ ଟିକେ ଯାଇଥିଲି କପଡ଼ା ଶୁଖେଇବା ପାଇଁ। ଏତେ ଖରା ହେଇଛି, ମୁଣ୍ଡଟା ବହୁତ ବିନ୍ଧା ହେଲା। ଖରାକୁ ଯିବି ମାନେ ମୁଣ୍ଡଟା ବହୁତ ବିନ୍ଧା ହୁଏ, ତ ସେଥିପାଇଁ ମୁଁ ଯାଉଛି ଟିକେ ପଇଡ଼ ପାଣି ପିଇଦେଇ। ଠିକ୍ ଅଛି, ତରକାରୀ ଏବେ ହେବା ଉପରେ ହେଲାନି, ତରକାରୀ କରିସାରି ଫାଇନାଲି ଦେଖନ୍ତୁ ତରକାରୀ ବି ସାଙ୍ଗମାନେ ହେଇଗଲା ଆଉ ପ୍ରେସରରେ ଭାତ ବି ହେଇଗଲା। ବାସ୍ ଫୁଟ ଉଠିଲାନି, ଗ୍ୟାସ୍ ବନ୍ଦ କରିବି। ତରକାରୀ ହେଇଗଲାନି, ଯାଉଛି। ଗୁଗଲୁ ତ ତା ଡାଡା ଗଧେଇ ସାରିଲେନି। ମୁଁ ଟିକେ ରେଷ୍ଟ ନେଇଯାଏ ଆଉ 5-10 ମିନିଟ୍ ଟିକେ ରେଷ୍ଟ ନେଇଯାଏ, ତାପରେ ଆଉ ବାକି ଯାହା କାମ। ଦେଖନ୍ତୁ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ମୁଁ ବନେଇଛି, ପାମ୍ପଡ଼ ବନେଇଛି। ଏଇଟା ହେଲା ଶାଗୁ ପାମ୍ପଡ଼ ଆଉ ଏଇଟା ହେଲା ଚୁଡ଼ା ପୁହା। ତ ଜୁସ୍ ଥୁଆ ହେଇଛି। ଏସବୁ ଖିଆ ହେବ। ସେ ଯାଇଛନ୍ତି ବ୍ରସ୍ କରିବା ପାଇଁ, ବାସ୍ ଆସିଲେ ଆମେ ଖାଇବୁ। ଆଉ ଗୁଗଲୁ ତାର ଖାଇବା ସରିବା ଉପରେ ହେଲାନି। ଆଉ ଲଞ୍ଚରେ ଭାବୁଛି ଅଣ୍ଡା ତିଆରି କରିବି, ପଖାଳ ଅଛି ଆଉ ଅଣ୍ଡା ଆମଲେଟ୍ କରିକି ଖାଇଦେବି। ଚାଲନ୍ତୁ ପ୍ରଥମେ ଆମେ ବ୍ରେକଫାଷ୍ଟ କରିନେବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆସିକି ସନ୍ଧ୍ୟା 8ଟା ହେଇଗଲାନି। ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ ପକୋଡ଼ା ବନେଇବା। ଯେହେତୁ ଆଜି ସଣ୍ଡେ ଅଛି, ତ ହଜବେଣ୍ଡ କହିଛନ୍ତି ତାଙ୍କ ଫ୍ରେଣ୍ଡ ଆସିବେ, ରିୟାଜ ଆସିବେ। ତ ରିୟାଜ, ମୁଁ, ହଜବେଣ୍ଡ ତିନି ଜଣ ଅଛୁ। ବାସ୍ ଆଜି ମୁଁ ଚିକେନ୍ ପକୋଡ଼ା ବନେଇବି, ତା ସହିତ ଅଣ୍ଡା କରି ବନେଇବି, ତା ସହିତ ଆଉ ଗୋଟେ ଅଣ୍ଡା ଫ୍ରାଏ କରୁଛି।
ଆଉ ରୁଟି, ଆଉ ଗୁଗୁଲୁର ରୁଟି କ୍ଷୀର। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଚିକେନ୍ ପକୋଡ଼ା। ବାସ୍, ମୁଁ ତ ଫୁଲ୍ ଆପଣଙ୍କୁ ଭିଡ଼ିଓରେ ଦେଖିପାରୁନି ଚିକେନ୍ ପକୋଡ଼ା ମୁଁ କେମିତି କେମିତି ବନଉଛି। ବାସ୍, ଏମିତି ସର୍ଟକଟ୍ରେ ଖାଲି ମୁଁ କହିଦେଉଛି ଚିକେନ୍ ପକୋଡ଼ା କେମିତି କ'ଣ କରି ବନଉଛି। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିଦେବା ଚିକେନ୍ ପକୋଡ଼ା।
ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଅଣ୍ଡା କରି ବନେଇଛି। ତ ଆଜି ଯେହେତୁ ସଣ୍ଡେ ଅଛି, ରୁଟି ଖାଇବେ ଆଉ ରିଆଜ ବି ଆସୁଛି, ତ ସେଥିପାଇଁ ମୁଁ ଅଣ୍ଡା କରି ବନେଇଛି। ତାପରେ ଆଜି ଚିକେନ୍ ପକୋଡ଼ା ଖାଇବା ପାଇଁ ଇଚ୍ଛା ଅଛି, ତ ଚିକେନ୍ ପକୋଡ଼ାଟା ବନେଇଛି। ଦେଖନ୍ତୁ, ଏଇଟା ଚିକେନ୍ ମ୍ୟାରିନେଟ୍ କରିକି ରଖିଛି। ଏଇଥିରେ ବାସ୍ ଟିକେ ଅଦା ରସୁଣ ପେଷ୍ଟ ପକେଇଛି ଆଉ ଟିକେ ହଳଦୀ ଲୁଣ ପକେଇଛି, ଅଣ୍ଡା ଗୋଟେ ପଡ଼ିଛି। ଏଇଟାକୁ ମ୍ୟାରିନେଟ୍ କରିକି ରଖିଛି, ଅଧଘଣ୍ଟେ ଯାଉ ଛାଣିବି। ତାପରେ ଏଇଟା କର୍ଣ୍ଣଫ୍ଲୋରରେ ଟିକେ ଚିକେନ୍ ମସଲା, ତାପରେ ଗରମ ମସଲା ଆଉ ଲୁଣ ହଳଦୀ ଏଥିରେ ବି ଟିକେ ପଡ଼ୁଛି। ବାସ୍, ଏଇଟାକୁ ବି ରଖିଛି। ଆଜି ହେବ ଆମର ଚିକେନ୍ ପକୋଡ଼ା ହେବ। ତାପରେ ପୁଣି ଅଣ୍ଡାଟା, ଏଇଟା ବି ଦେଖନ୍ତୁ, ଅଣ୍ଡା ଏଠି ବଏଲ୍ କରିଛି। ସେଇଟା ତ ଅଣ୍ଡା କରିଗଲା, ଏଇଟା ଅଣ୍ଡା ବଏଲ୍ କରିଛି। ଏଇଟାକୁ ଖାଲି ଫ୍ରାଏ କରିକି ଖାଇବା ପାଇଁ ଅଣ୍ଡାଟା ଟିକେ, ତ ଅଣ୍ଡାଟା ଖାଲି ଫ୍ରାଏ କରିକି ଖାଇବା ପାଇଁ। ଅଣ୍ଡାଟା ହେଇ ଆସିଲାନି, ଯାଉଛି ଅଣ୍ଡାଟାକୁ ଛଡ଼େଇଦେବି, ତାପରେ ଫ୍ରାଏ କରିବି, ଆପଣମାନଙ୍କୁ ଦେଖାଉଛି। ଆଉ ଚିକେନ୍ ପକୋଡ଼ା ବନାଉଛି। ବାସ୍, ଚିକେନ୍ ପକୋଡ଼ାର ରେସିପି ବି ମୁଁ ଆଜି ଆପଣଙ୍କୁ ଫୁଲ୍ ଦେଖେଇବି। ବାସ୍, ମ୍ୟାରିନେଟ୍ କରିକି ରଖିଦେଇଛି। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ ଚିକେନ୍ ପକୋଡ଼ା। ତ ଇଏ ଏବେ ମାର୍କେଟ ଯାଇଥିଲେ, ଆଜି ଯେହେତୁ ସଣ୍ଡେ ଅଛି ଆଉ ମାର୍କେଟ ଯାଇଥିଲେ। ସବୁ ଦେଖନ୍ତୁ ପରିବା ଥୁଆ ହେଇଛି ଏଠି, ବ୍ୟାଗ୍ରେ ପରିବା ଥୁଆ ହେଇଛି। ବାସ୍, ଏବେ ପରିବା ସବୁ ରଖିବାର ଅଛି। ତାପରେ ଦେଖନ୍ତୁ ଅଟା ଚକଟି ଅଛି, ଏଇଟା ରୁଟି କରିବି। ବାସ୍, ଅଣ୍ଡାଟା ଟିକେ ହେଇଯାଉ, ତାପରେ ରୁଟି କରିବି। ବହୁତ କାମ ଆଜି। ଗୁଗୁଲୁ ଏଠି ପ୍ରେସରରେ କେମିତି ସବୁ ବେଲ୍ଟ ବାହାର କରିଦେଇଛି। ସନ୍ଧ୍ୟାବେଳଠୁ ବହୁତ କାମରେ ଆଜି ମୁଁ ପୁରା ବିଜି ରହିଯାଇଛି, କେବଳ ଖାଲି ଖାଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବାକି ତକ କାମ ମୁଁ କରିଦେଇ ଫ୍ରିଜ୍ରେ ପରିବା ରଖିଦେଇ ତାପରେ ଅଣ୍ଡା ବି ଫ୍ରାଏ କରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଫାଇନାଲି ଯେଉଁ ଅଣ୍ଡାଟା ସିଝା ହେଇଥିଲା, ଏବେ ଅଣ୍ଡାଟାକୁ ଫ୍ରାଏ କଲି। ତାପରେ ତାକୁ ସ୍ଲାଇସ୍ କରିଦେଇଛି। ଏବେ ସେଇଥିରେ ଟିକେ ଗୋଲମରିଚ ପକେଇଛି, ଟିକେ ପିଆଜ ଆଉ ଧନିଆ ପତ୍ର ଟିକେ ବାସ୍ କାଟିକି ଏମିତି ବନେଇଛି। ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି ଦେଖାଯାଉଛି। ନିହାତି ଆପଣମାନେ ବି ଘରେ ଏମିତି କରିକି ଖାଉଥିବେ, ବାସ୍ ବହୁତ ଟେଷ୍ଟ ଲାଗେ ବି। ଏବେ ଦେଖନ୍ତୁ ଚିକେନଟାକୁ ଦେଖନ୍ତୁ, ବାସ୍ ସେଇଥିରେ ଯେଉଁ କର୍ଣ୍ଣଫ୍ଲୋର୍, ଜଷ୍ଟ ଟିକେ ମଇଦା ପକେଇକି ସେଇଟା ଯେଉଁ ଦେଖିଥିଲି, ଏଇଥିରେ ଅଲରେଡ଼ି ମୁଁ ଢାଳି ଦେଇଛି। ଦେଖନ୍ତୁ, ଏଇଟାକୁ ଏବେ ମ୍ୟାରିନେଟ୍ କରିକି ରଖିଛି। ବାସ୍, ଏଇଟାକୁ ମୁଁ ଛାଣିବା ପାଇଁ ବାକି ଅଛି। ଏବେ ଯାଉଛି, ହଁ, ଧନିଆ ପତ୍ର ଅଛି, ମୁଁ ଧନିଆ ପତ୍ର ଚଟଣିଟା ବନେଇବି। ମୁଁ ଆପଣମାନଙ୍କୁ କହିଦେଉଛି, ଧନିଆ ପତ୍ର ଆପଣ ଏମିତି ଚଟଣି କରିଥିବେ, କିନ୍ତୁ ଥରେ ଆପଣ ଧନିଆ ପତ୍ରକୁ ମୁଁ ଅଲଗା ଷ୍ଟାଇଲରେ କହୁଛି। ଧନିଆ ପତ୍ର ଛୋଟ ଛୋଟ ବାସ୍ ବାଛି ନିଅନ୍ତୁ। ରସୁଣ 2ଟା ଖୋସା ନେବେ, 2 3ଟା ରସୁଣ ନେବେ, ଟିକେ ଜିରା ନେବେ, ଟିକେ କଞ୍ଚା ଲଙ୍କା ନେବେ। ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଟିକେ ଲେମ୍ବୁ ଚୁପୁଡ଼ିକି, ଲେମ୍ବୁ ଚୁପୁଡ଼ି ଜଷ୍ଟ ଟିକେ ଗୋଳେଇ ଦେବେ। ତାପରେ ଖାଇବେ, ଚଟଣିଟାର କେତେ ଟେଷ୍ଟ ଅଛି ଆପଣମାନେ ଜାଣିବେ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଏବେ ମୁଁ ଧନିଆ ପତ୍ର ନେଲି। ଦେଖନ୍ତୁ, ଧନିଆ ପତ୍ର ଧୋଇକି ନେଲି। ରସୁଣ ମୁଁ 5ଟା ଖୋସା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ବାସ୍, ଏବେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖନ୍ତୁ, ବାସ୍ ଏତିକି ଲେମ୍ବୁ ନେଇଛି। ଲେମ୍ବୁଟା ଏଥିରେ ଟିକେ ଚୁପୁଡ଼ି ଦେବି। ଗ୍ରାଇଣ୍ଡର ଲେମ୍ବୁଟା ଚିପୁଡ଼ି ଦେଲି। ତାପରେ ଏଥିରେ ଟିକେ ଲୁଣ ପଡ଼ିବ ଏବେ। ସ୍ୱାଦ ଅନୁସାରେ ଲୁଣ ନେବେ, ଯେତିକି ଦରକାର ବାସ୍ ଏତିକି ଲୁଣ ନେଲି। ୟାକୁ ଫେଣ୍ଟି ଦେଉଛି। ଦେଖନ୍ତୁ, ଆମର ଧନିଆ ଚଟଣି ପ୍ରସ୍ତୁତ ହେଇଗଲା। ଏ ଧନିଆ ଚଟଣି କ'ଣ ହେବ, ଏବେ ଯେଉଁ ଅଣ୍ଡାଟା ଫ୍ରାଏ ହେଇଛି ସେଇଟା ଲଗେଇକି ଖାଇବ, ପ୍ଲସ୍ ଚିକେନ୍ ପକୋଡ଼ା।
କଥା ଜାଣିନି, ସେ ତ ଜାଣିଦବ ହେଲା।
ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ମାତ୍ର 6ଟା ପିସ୍ ପକେଇଥିଲି। ଏଇଟା ହେଇଗଲାନି, ଉଠିଦିଅ।
ଦେଖନ୍ତୁ, ଆମର ଚିକେନ ପକୋଡ଼ା ହେଇଗଲା। ହଁ ନା ଗୁଗଲୁ? ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଛି। ଫାଇନାଲି ଏବେ ଚିକେନ ପକୋଡ଼ା ହେଇଗଲା, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। କ'ଣ ହେଲା? ମଇ ତ କ'ଣ କଲ, ରଖିଦେଲନି? ହଁ।
ଗୁଗଲୁ, ହାଇ ଗୁଗଲୁ, ନମ କର, ନମ ନମ। ଦେଖନ୍ତୁ ଗୁଗଲୁ କେମିତି ମାନେ ସେଇ ତେଲ କାହାଳି ଧରିକି ବୁଲୁଛି। ଗୁଗଲୁ ଏବେ କ'ଣ କରୁଛି, ମୁଁ ମାନେ ରୋଷେଇ କରୁଛି ଯେମିତି କଡ଼େଇ ଚଟୁ ଧରିକି, ସିଏ ଏବେ ଗୁଗଲୁ ଏବେ ଦେଖି ଦେଖି କ'ଣ କରୁଛି, ଏଇ ତେଲ କାହାଳିଟା ଆଉ ଗୋଟେ ଚାମଚ ଦେଖନ୍ତୁ ଟେବୁଲ ଉପରେ ଥୋଇଛି, ଚାମଚ ଧରୁଛି। ବାସ୍ ଯେମିତି ଚଟୁ କଢ଼େଇର କାମ ଯେମିତି ହୁଏ, ଚଲା ହୁଏ, ସିଏ ଏବେ ସେମିତି ହିଁ କରୁଛି। ସିଧା କିଚେନକୁ ଯାଉଛି, ତାର ତେଲ କାହାଳି ଆଣୁଛି, ଷ୍ଟାର୍ଟ କରିଦେଉଛି। ପଡ଼ିଗଲା ପଡ଼ିଗଲା, ବାପରେ! ଉଠ ଉଠ, ଜଲ୍ଦି ଉଠିଯାଅ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିବ ବୋଲି ଆଶା ତ ବହୁତ ଅଛି। ତ ଭିଡ଼ିଓଟିକୁ ଆପଣ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଆପଣ ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye bye, take care, see you, good night. ଆମେ ପୁଣି ନେକ୍ସଟ ଡେରେ ଆପଣମାନଙ୍କ ସହିତ ଦେଖାହେବ।